ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ସୁନୀଲ। ମୁଁ ଆପଣଙ୍କୁ ଆଉ ଏକ ବ୍ଲଗିଂ ଭିଡ଼ିଓ ଦେଖିବାକୁ ଯାଉଛି, ଯାହାକି ଆମେ ପହଞ୍ଚି ଯାଇଛୁ ସନ୍ଥ କବି ଭୀମଭୋଇ ସୃତିପୀଠ(କନ୍ଧରା), ଯାହାକି ଅଳ୍ପ 100ରୁ 150 ମିଟର ଦୂରରେ ଅଛି।
ଚାଲନ୍ତୁ, ଆମେ ସ୍ମୃତିପୀଠ ଭିତରକୁ ପ୍ରବେଶ କରିବା। ଚାଲନ୍ତୁ, ଭିତରକୁ ଯାଇ ଭୀମଭୋଇ ପଡ଼ିଯାଇଥିବା ସ୍ମୃତି କୂପକୁ ଦେଖିବା।
ଆପଣ ଦେଖିପାରୁଥିବେ, ଆମେ ଆଜି ପଶି ପହଞ୍ଚି ଯାଇଛୁ ସ୍ମୃତିକୂପ ପାଖରେ। ଚାଲନ୍ତୁ, ପରେ ଯାଇ ଦେଖିବା।
ଚାଲନ୍ତୁ, ଆମେ ଭିତରକୁ ପ୍ରବେଶ କରି ଭୀମଭୋଇ ସ୍ମୃତିକୂପ ଦେଖିବା। ଏହା ହେଉଛି ଭୀମଭୋଇ ଖସି ପଡ଼ିଥିବା ସ୍ମୃତିକୂପ। ଚାଲନ୍ତୁ, ଆମେ ଭୀମ ଭୋଇଙ୍କ ବିଷୟରେ କିଛି ପଚାରି ବୁଝିବା।
ବାବା, ଆମେ କେମିତି ଜାଣିବାକୁ ଚାହୁଁଛୁ ଭୀମ ଭୋଇ କେମିତି କୂପରେ ପଡ଼ିଥିଲେ, ସେ ବିଷୟରେ ଟିକେ ଆମକୁ ଜଣାନ୍ତୁ।
ଜାଣିବେ ତ?
ହଁ।
ଏଇ କୂପରେ କେମିତି ଭୀମ ଭୋଇ ପଡ଼ିଥିଲେ ବୋଲି ଜାଣିବାକୁ ଚାହୁଁଛନ୍ତି?
ହଁ, କେଉଁଠି ରହୁଥିଲେ, କ'ଣ କରୁଥିଲେ, କେମିତି ପଡ଼ିଲେ?
କନ୍ଧରା ଗାଁର ଗଡ଼ତିଆ ଘର, ସେ ଗାଈଆଳ ହେଇକିରି ଗାଈ ଜଗୁଥିଲେ। ଗାଁର ସବୁ ପିଲାମାନେ ଯିଏ ଯାହାର ଗାଈ ଜଗନ୍ତି, ଇଏ ଗଡ଼ତିଆ ଘର ଟିକେ ଗହଳି ଗାଈ ତ, ଇଏ ଗାଈ ଗଣ୍ଡାକ ଧରିକି ପିଲାମାନଙ୍କ ସାଥିରେ ଜଙ୍ଗଲକୁ ଯାଇ ଚରେଇବାକୁ, ଗାଈ ଚରେଇ। ଦିନେ କାଳକ୍ରମରେ ଏମିତି ଆସିଲା ବେଳକୁ ଏ କୂଅ ବି ମଧ୍ୟ ସେଇ ଗଡ଼ତିଆ ଘର, ଏଇ ଜମି ମଧ୍ୟ ସେପଟେ ସେ ଗଡ଼ତିଆ ଘର। ଦିନେ ଏମିତି ଆସିଲା ବେଳକୁ ଏଇଟା ତ ନଟା ଜଙ୍ଗଲ, 1854-56 ମସିହାର କଥା, ଭୀମ ଭୋଇ ଯେଉଁ ଯେତେବେଳେ ପଡ଼ିଥିଲେ ଏଇ କୂଅରେ, ନଟା ଜଙ୍ଗଲ ହେଇକି ତ ସେତେବେଳେ ଥିଲା, ଟୁକୁରା ଟୁକୁରା ହେଇକି ଜମି ଥିଲା। କୂଅଟା ଯୋଉ କଳା ଛଇଟା ଦେଖୁଛନ୍ତି କୂଅର, ସେଇଠୁ ଜମିଟା ତଳକୁ ଥିଲା, ଏ କୂଅଟା ଆହୁରି ତଳକୁ ଥିଲା। କାଳକ୍ରମେ ପୋତି ହେଇଗଲାଣି। ସେଇଠୁ ଦିନଟେ ଗାଈ ପିଲାମାନେ ଏପଟେ ନଟା ଜଙ୍ଗଲ ଭିତରେ ଦେଇକି ଆସିବା ଭିତରେ ଇଏ ପିଲାମାନେ ତାଙ୍କର କହିଥିବେ, ଗାଈଆଳ ପିଲାମାନେ, ଏ ତମ ଗାଈ ସିଆଡ଼େ ପଳେଇଲା କୁଆଡ଼େ କୁଆଡ଼େ ବୋଲିବାରୁ ଇଏ ଗାଈ ପଛରେ ଅଣ୍ଡାଳି ଅଣ୍ଡାଳି ହେଇକି ଆସିକି କୂଅରେ ପଡ଼ିଗଲେ ଦୁବୁକିନା। ଆଉ ପଡ଼ିଯିବା ପରେ ପିଲାମାନେ ଯାଇକି ଗଡ଼ତିଆଙ୍କୁ କହିଲେ କି ତମ କୂଅରେ ଆଉ ତମର ଭୀମ ଅନ୍ଧ ପଡ଼ିଗଲେ ବୋଲିବାରୁ ସେଠୁ ଗଡ଼ତିଆ ଲୋକ 4-5 ଟୋକାଙ୍କୁ ଦଉଡ଼ି ଯୋଡ଼େ ଆଉ ଝୁରାଟେ ଧରିକି କହିଲେ କି ଯ ଦଉଡ଼ି ବାନ୍ଧିକି ଝୁରା ପକାଇବ, ତାକୁ ଉଠେଇକି ଧରିକି ପଳେଇ ଆସିବ। ଇଏ ଗାଈକୁ ଆସିକି ନାହିଁ ମନା କଲା, କହିଲେ କି ନାଇଁ ନାଇଁ, ମୋତେ ତ ଗଡ଼ତିଆ ପକାଇ ନାହାନ୍ତି, ମୋତେ ଯିଏ ପକେଇଛି ସିଏ ମୋତେ ଆସିଲେ ଉଦ୍ଧାର କରିବେ। ସେଠୁ ଗଡ଼ତିଆକୁ ଯାଇକି ପିଲାମାନେ କହିଲେ କି ସେ ମନା କଲା, ମୋତେ ଯିଏ ପକେଇଛି ସିଏ ଆସିକି ଉଦ୍ଧାର କରିବ, ମୋତେ ତ ଗଡ଼ତିଆ ପକେଇନି, ଆଉ ତୁମେ ଗଡ଼ତିଆକୁ ମନା କରିଦିଅ, ମୁଁ ଯିବି ନାହିଁ, ମୋତେ ଯିଏ ପକେଇଛି ସିଏ ଆସିଲେ ମୋତେ ଉଠେଇବ ଏଥିରୁ। ଠିକ୍ 12ଟା ବେଳକୁ ସେ କ'ଣ ସେତେବେଳେ ଲଗେଇଲା, 1800 ମସିହାର କଥା, କ'ଣ ସେ ପ୍ରଭୁଙ୍କୁ କି ଧ୍ୟାନ କି ଧାରଣା ଲଗେଇଲା ଯେ ଠିକ୍ 12ଟା ବେଳକୁ ଯେ ହଁ ଗଡ଼ତିଆ କହିଲେ କି ଆଉ ଯଦି କିଏ ତାକୁ ଉଠେଇବ ଆମେ କେମିତି ଜାଣିବା, ତମେ ଖାଇ ପିଇକିରି ପିଲା 10-12 ଜଣ ଯାଇକି ନଟା ଜଙ୍ଗଲରେ ଛାପିକି ରୁହ। କିନ୍ତୁ ପିଲାମାନେ ଆସିଲେ ରାତିରେ 8ଟା 9ଟା ବେଳକୁ ଘରେ ଖା ପିଅ କଲେ, ଆସିକି ଚାରିପଟେ ଜଗିଲେ। ଠିକ୍ ପ୍ରଭୁ ଆସିବା ଟାଇମ୍ କି 12ଟା ବେଳକୁ ତାଙ୍କ ଗାଁରେ ଗୋଟେ ମା ଦେହରେ ଗୋଟେ ଦେବୀ ପ୍ରସନ୍ନ ହେଇଗଲା। ସିଏ ଯେତେବେଳେ ଶୋଇଥିଲା ଘରୁ ଉଠିକି ଦାଣ୍ଡରେ ଉନ୍ମାଦ ହେଇକିରି ହାଲାହୁଳି କଲା, ଗାଁରେ ଆଗ କ'ଣ ହେଲା ବୋଲିକି ସମସ୍ତେ ଉଠିଲେ। ତାପରେ ଇଏ ଯେଉଁ ପିଲାମାନେ ଏଇଠି ଜଗିଥିଲେ ଇଏ ବି ମଧ୍ୟ ପଳେଇଲେ ଭାରି, କ'ଣ ହେଇଗଲା ଗାଁରେ ବୋଲିକି। ସେଠୁ ତ ପ୍ରଭୁ ଆସିକି ହାଜର, ଆଉ କହିଲେ କି ଆରେ ଭୀମ, ତୁ ଯାହାକୁ ଡାକୁଥିଲୁ ମୁଁ ଆସିଗଲି, ଆଉ ମୁଁ ପାଦ ବଢ଼ଉଛି, ମୋ ପାଦକୁ ଧ, ମୁଁ ଭିଡ଼ିକି କାଢ଼ିଦେବି। ସେଠୁ ଭୀମ ଭୋଇ କହିଲେ ଯେ ମୁଁ ତ ଦି ଗୁଡ଼ିଆ ମଣିଷକୁ ତ ଡାକିନି, ମୁଁ ପ୍ରଭୁଙ୍କୁ ସ୍ୱୟଂ ବ୍ରହ୍ମଙ୍କୁ ଡାକୁଛି। ଯଦି ଆପଣ ବ୍ରହ୍ମ, ମୋ ଆଖିକି ଦୁଶୁ ନାହିଁ, କହୁଛ ମଣିଷ ପାଦ ବଢ଼ାଇବ ବୋଲିକି, ମଣିଷ ପାଦକୁ ମୋର ବିଶ୍ୱାସ ନାହିଁ, ଆଉ ମୋତେ ଆଖିକି ଦୁଶିବ। ତାପରେ ବଳିକି ଯେଉଁ ପାଦରେ ଅଭୟ ପାଦରେ ଯେଉଁ ତୃତୀୟ ପାଦରେ ଚାପିଥିଲେ ବଳିକି ପାତାଳକୁ, ସେଇ ପାଦ ଯଦି କୂଅକୁ ପକାଇବ ବୋଲେ ମୋର ଦୃଢ଼ ବିଶ୍ୱାସ ହେବ, ମୁଁ ସେଇ ଅଭୟ ପାଦକୁ ଧରିବି ଉଠିବି ବୋଲିବାରୁ ସେଠୁ ପ୍ରଭୁ କହିଲେ ବାବୁ ତୁ ମୁଣ୍ଡ ଟେକି ଟିକେ ଦେଖିବା କେମିତି ତୁ ଦେଖିବୁନୁ ମୋତେ। ମୁଣ୍ଡ ଟେକିଦେଲା ସେଠୁ ଶଙ୍ଖଚକ୍ର ଗଦା ପଦ୍ମ ଧରିକି ଠିଆ ହେଇଛନ୍ତି, ତା ଆଖିକି ଦେଖାଗଲା ଚତୁର୍ଦ୍ଧାମୂରତି, ନାଭିରୁ ପାଦ ଯାଉଛି। ସେଠୁ ପାଦକୁ ଯେମିତି ସେ ଅଭୟ ପାଦକୁ ଧରିଛନ୍ତି କୂଅ ଭିତରେ ଆରମ୍ଭ କଲେ ବନ୍ଦନା, ପାଦ ପଦ୍ମଙ୍କୁ ଧ୍ୟାୟ ରୂପାନନ୍ଦଙ୍କୁ ଧ୍ୟାୟୀ ସ୍ୱାମୀ ପୟରକୁ ଗାଇ ଗାଇ ପ୍ରଭୁଙ୍କ ପାଦକୁ ଧରିକି ବନ୍ଦନା ଗାଇ ଗାଇ ଉପରକୁ ଆସିକି ପହଞ୍ଚିଲେ। ସେଠୁ ତ ପ୍ରଭୁ ଏଠି କବିତ୍ୱ ଦେଲେ। ତାପରେ କହିଲେ କି ତୁ ସିନା ଗାଇବୁ, ଆଉ ତ ମନେ କିଏ ରଖିପାରିବନି, ମୁଁ 4 ଜଣ ପଣ୍ଡିତଙ୍କୁ ପଠେଇବି, ତୁ ଗାଇବୁ, ସେମାନେ ଚାରିପଟେ 4 ଜଣ ବସିକି ଲେଖିବେ, ଦି ଯୋଡ଼ା ବା ଗଣ୍ଡା ଭଜନା ଲେଖା ହେବ, ମୁଁ ବ୍ରହ୍ମାଣ୍ଡରେ ଯାହା କରିବି ତୁ ଏଇଠି ଥାଇକି ବସିକି ସବୁ ଲେଖିବୁ, ତୋତେ ସବୁ ଦୃଶ୍ୟ ହେବ। ଏମିତି ତ ହେଇକିରି କୂଅର ବିବରଣୀ ଏହା ବାପା, ଆଉ କ'ଣ।
ବା ସନ୍ଥ କବି ଭୀମ ଯେତେବେଳେ କୂପରେ ପଡ଼ିଲେ, ସେଠି ସେତେବେଳେ ପାଣି ଥିଲା ନା ନଥିଲା?
ସେତେବେଳର କଥା ଆଜ୍ଞା, ସେଇଟା ଜୀର୍ଣ୍ଣ ଶୀର୍ଣ୍ଣ କୂପ ହେଇକି ପଡ଼ିଥିଲା, ପାଣି ଥାଇପାରେ ନଥାଇପାରେ, ସେମିତି କିଏ ଆମେ ଅଟକଳ କରିକି କହିପାରିବୁ କି? ଯାହାର ପାଣି ନଥିଲା ଆଉ ସେ କେମିତି, ପାଣି ବିଶେଷ ନଥିବ, କମ୍ ପାଣି ଥିବ, କମ୍ ପାଣି ଭିତରେ ଠିଆ ହେଇଥିବ କି ନହେଲେ ଆଣ୍ଠୁ ମାଡ଼ିକି ବସିଥିବ, ଯାହାହେଲେ କରିକି ସେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲା ନା। ଯେତେବେଳେ ରାଜାଙ୍କ କାନକୁ ଏଇ କଥା ଗଲା, ରାଜା ଆସିକିରି ତାଙ୍କୁ ଏଠୁ ଖେଦିକି କାଢ଼ିଦେଲେ। କହିଲେ କି ତୁ ଗୋଟେ କନ୍ଧ ଜାତି, ଛୋଟ ଜାତି ଆଉ ଅନ୍ଧ ଲୋକ, କ'ଣ ଏଇଠି ଗୋଟେ ଗୀତ ଗାଇ ଦେଉଛୁ ଯେ ମୋର ବ୍ରାହ୍ମଣମାନେ ତୋର ପାଦ ସେବା କରୁଛନ୍ତି, ତୋର ଉଚ୍ଚିଷ୍ଟ ଖାଉଛନ୍ତି, ତୋ ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରୁଛନ୍ତି, ତୁ ମୋ ବ୍ରାହ୍ମଣମାନଙ୍କର ଜାତି ଧର୍ମ ସବୁ ଉଡ଼େଇ ଦେଲୁ, ତୁ ମୋ ରାଜ୍ୟର ଭାଗ ବୋଲିକି ଭଗେଇ ଦେଲେ। ଆଉ ଭଗେଇ ଦେବା ଭିତରେ ଯାହା ଲେଖା ହେଇଥିଲା ଏଠି ସବୁ ଯାକ ବ୍ରାହ୍ମଣମାନେ ବୁଜୁଳା ପିଠି ବାନ୍ଧିକି ଭୀମ ସହ ପଳେଇଲେ ଭାରି। ଯିବାରେ ସେଠି ଗୋଟେ ଗଡ଼ତିଆ ରାଜା ତାଙ୍କୁ ମାଡ଼ି ବସିକି ରଖିକି ତାଙ୍କର 60-70 ଏକର ଜମି ତାଙ୍କ ନାଁରେ ଲେଖିଦେଇକି ତାଙ୍କ ନାଁରେ ମଠ ବାଡ଼ି କରିଦେଇକି ସେଠି ରଖିଦେଲେ ଖଲିଆପାଲିରେ।
ଖଲିଆପାଲି ସାର୍ କେଉଁ ଡିଷ୍ଟ୍ରିକ୍ଟରେ ପଡ଼ୁଛି?
ସେଇଟା ବୌଦ୍ଧ ସୋନପୁରରେ ପଡ଼ୁଛି, ସୋନପୁର ଡିଷ୍ଟ୍ରିକ୍ଟ। ସେଇଟା ଏବେ ଅଦ୍ୟାବଧି ତାଙ୍କର ଭୀମ ଭୋଇଙ୍କର ସମାଧି ଅଛି, ଆଉ ଏ ଚାରି ପଣ୍ଡିତଙ୍କର ମଧ୍ୟ ତା ତଳେ ସମାଧି ଅଛି। ସମସ୍ତେ ସେଇଠି ଦେହାନ୍ତ ହେଲେ।
ସେଠି ସେ ଦେହାନ୍ତ ହେଲେ।
ହଁ।
ଏଠି ଆପଣମାନେ ସବୁ ଏସବୁ ନିଜେ କରିଛନ୍ତି ନା ସରକାର କରିଛନ୍ତି?
ନାଇଁ, ଏ ଗଛ ବୃକ୍ଷ ଗୁଡ଼ାକ ଆମେ ସବୁ ସାଧୁମାନେ ନିଜେ କରିଛୁ। ଆଉ ସରକାର ଏଇ ସବୁ ପାର୍କ ଫାର୍କ ଏଗୁଡ଼ାକ ସବୁ ଯୋଉ ମାର୍ବିଲ ଫାର୍ବିଲ ସବୁ ହଉଛି, ଆମର ବିଧାୟକ ରୋହିତ ପୂଜାରୀ 30 ଲକ୍ଷ ଟଙ୍କା ଦେଇଥିଲେ। ଆଉ ଗୋଟେ ଦେବସ୍ୱ ବିଭାଗ ଦେଇଛନ୍ତି, ଗୋଟେ ବଡ଼ ରୁମ୍ ଗୋଟେ ତିଆରି ହେଇଛି, 10 ବଖରା ଘର, ଏସି ଲାଗିଛି। ସେଥିରେ ବଡ଼ ବଡ଼ ହାଇ ଫାଇ ଅଫିସର ମାନେ ଆସିଲେ ରହିବା ପାଇଁକି। ଆଉ ଏବେ ଏଇଠି କଲେକ୍ଟର ଆସିକିରି ଅର୍ଡ଼ର କରିଦେଇଛନ୍ତି, ଏଠି 10 8 ବଖରା ଘର ହେବ, ଗୋଟେ ବିରାଟ ମଣ୍ଡପ ତିଆରି ହେବ ଭିକ୍ଷା କରିବା ପାଇଁକି। ଆଉ ଯାହା ଯେମିତି ସବୁ କାର୍ଯ୍ୟକଳାପ କରିବ ବୋଲିକି କଲେକ୍ଟର ଅର୍ଡ଼ର କରିଦେଇକି ଯାଇଛନ୍ତି। ଆଉ ସରକାର ଅନୁଦାନ ମିଳୁଛି ଯେ ସବୁ କାର୍ଯ୍ୟକଳାପ ହେବା ପାଇଁକି। ଆମେ ବାବାଜୀ ମାନେ କୁଆଡ଼ୁ ଆଣିବୁ ବାପା? ଏ ଗଛ ବୃକ୍ଷ ଏଇଟାକ ଆମେ କରିଦେଇପାରିବୁ, ଲଗେଇ ପାରିବୁ, ପାଣି ଦେଇପାରିବୁ।
ବାବା, ଭୀମ ଭୋଇ ଲେଖିଥିବା କ'ଣ ଗୀତା ନା କବିତା କ'ଣ ଏମିତି କ'ଣ ଜାଣିଛନ୍ତି? କ'ଣ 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 ଲେଖିଛନ୍ତି ଟିକେ?
ବହୁତ। ଆଠ ଭଜନଟା ହେଲା ତାଙ୍କର ମୁଖ୍ୟ। ଆଠ ଭଜନଟାରେ ଆମର ନୀତିକାନ୍ତି ସବୁ ହଉଛି। ସେଟା ଆଠ ଭଜନଟା ଯାହା ଗାୟତ୍ରୀ ମନ୍ତ୍ର, ତମର ଗାୟତ୍ରୀ ମନ୍ତ୍ର ସେହା। ଆଉ ତାପରେ ପ୍ରଭାତ ଅବକାଶ, ତାପରେ ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ବ୍ରହ୍ମ ନିରୂପଣ ଗୀତା, ନିର୍ବେଦ ସାର ଗୀତା, ଏମିତି ଏମିତି ବହୁତ କାବ୍ୟ କବିତା ମାନେ ଲେଖିଛନ୍ତି ସେ ନିର୍ବେଦରେ, ବେଦ ଉପରେ ନାହିଁ ସବୁ। ତାଙ୍କର ଯେତେକ ଲେଖା ସବୁ ନିର୍ବେଦ। ଚିନ୍ତାମଣିର
ଟିକେ
ସନ୍ଥ କବି ଭୀମଭୋଇ ସ୍ତୁତି ଚିନ୍ତାମଣିରେ ଲେଖିଦେଇଛନ୍ତି ଜଗତବାସୀଙ୍କ ପାଇଁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ହେ ମହାବାହୁ, ଜଗତ ଉଦ୍ଧାର ହେଉ ବୋଲି ଲେଖିଦେଇଛନ୍ତି। ଜଗତବାସୀଙ୍କ ପାଇଁକି ସେ ଲେଖିଦେଇକି ଯାଇଛନ୍ତି। ତାଙ୍କର ସ୍ତୁତି ଚିନ୍ତାମଣିଟା ହେଲା ମୁଖ୍ୟ।
ଏହା ହେଉଛି ବାବାମାନଙ୍କର ମଠ। ଭିତରକୁ ଯାଇ ଦେଖିଦେବା। ଫେରିବା ସମୟରେ ଦୁଇଟି ଅଟୋକୁ ଦେଖିଥିଲୁ।